ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆସନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବା। ତାହା ହେଉଛି ଇଭିନିଂ ସ୍ନାକ୍ସ ପାଇଁ ଗୁଲୁଗୁଲା। ଏଥିପାଇଁ ଆମେ 2 କପ୍ ଅଟା ନେଇଯିବା। ଗୋଟିଏ ଜାଗାରେ 2 କପ୍ ଅଟା, ଚାରି ଭାଗରୁ ଭାଗେ, ଯେତିକି ଆମେ ଅଟା ନେଇଛେ ତା'ର ଚାରି ଭାଗରୁ ଭାଗେ ଆମେ ସୁଜି ନେଇଯିବା, ସେଥିରେ ମିଶାଇ ନେବା। ଯେତିକି ଆମେ ସୁଜି ନେଇଛେ ସେତିକି ଚିନି ମଧ୍ୟ ନେବା ଏବଂ ଏଥିରେ ମିଶାଇ ନେବା। ପାନ ମଧୁରୀ ଗୋଟିଏ ଚାମଚ ନେଇଯିବା। ଗୁଲୁଗୁଲାରେ ପାନ ମଧୁରୀର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ନେଇଯିବା ଏବଂ 3ରୁ 4 ଚାମଚ ରିଫାଇଣ୍ଡ ତେଲ ନେଇ ୟାକୁ ଖାସ୍ତା ଦେବା ପାଇଁ ଭଲ ଭାବରେ ଚକଟି ନେବା। ଏଇଭଳି ଆମେ ଭଲ ଭାବରେ ସବୁ ଗୋଳାଇ ନେବା ଏବଂ ହାତରେ ଭଲ ଭାବରେ ଘଷି ଏହାକୁ ଚକଟିବା, ଯାହାଫଳରେ ଗୁଲୁଗୁଲାରେ ଭଲ ଭାବରେ ଖାସ୍ତା ହୋଇ ଏହା କ୍ରିସ୍ପି ହୋଇଥାଏ। ଦେଖନ୍ତୁ, ଆମେ ଭଲ ଭାବରେ ଏହାକୁ ଘଷି ନେଇଛେ, ଖାସ୍ତା ଭଲ ଭାବରେ ଦେଇ ଦେଇଛେ। ଖାସ୍ତା ଭଲ ଭାବରେ ହୋଇଛି ବୋଲି ଆମେ ଜାଣିବା କେମିତି? ଏଭଳି ମୁଠା କରିଦେଲେ ବିଣ୍ଡା ହେଇକି ରହୁଥିବ, ତାହେଲେ ଆମେ ଜାଣିବା ଯେ ଖାସ୍ତା ଠିକ୍ ଆମର ହେଇଛି। ତାପରେ ଆମେ ଏଥିରେ ଖାଇବା ସୋଢ଼ା 1/4 ସ୍ପୁନ୍ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଚାହିଁଲେ ମଧ୍ୟ, ମୁଁ ଗୋଟା ଚିନି ନେବା ବଦଳରେ ଆପଣମାନେ ଚାହିଁଲେ ଚିନିକୁ ଗୁଣ୍ଡ କରି ମଧ୍ୟ ନେଇପାରିବେ। ଏଭଳି ମିଶାଇ ଦେଇ ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ଚକଟି ସାରିଛେ। ଏଥିପାଇଁ ମୁଁ ଅଧ କପ୍ ପାଣିର ଆବଶ୍ୟକ ହେଲା। ଆକୁ ବେଶୀ ପାଣିଆ କରିବାନି। ଅଟା ଯେତିକି ଚକଟୁଛେ ରୁଟି କରିବା ପାଇଁ, ତାଠୁ ଜଷ୍ଟ ଟିକେ ଅଧିକ ନରମ ରଖିବା। ଦେଖନ୍ତୁ, ଗୁଳା କେତେ ସ୍ମୁଥ୍ ଅଛି। ଏହାକୁ ଆମେ ଘୋଡ଼ାଇ ନେବା, 15 ମିନିଟ୍ ଘୋଡ଼ାଇ ରଖିଦେବା। ଏହାକୁ ଆମେ ଘୋଡ଼ାଇ ଦେବା ଏବଂ 15 ମିନିଟ୍ ପାଇଁ ଛାଡ଼ିଦେବା ଏହା ଫୁଲିବା ପାଇଁ। ଗ୍ୟାସ୍ ଅନ୍ କରି ଆମେ କଢ଼େଇ ବସାଇ ନେଇଛେ ଏବଂ ସେଥିରେ ରିଫାଇଣ୍ଡ ଅଏଲ୍ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବା। ତେଲ ଆମର ତାତି ଆସିଲାଣି। ଏଥର ଆମେ ଘୋଡ଼ାଇ ରଖିଥିବା ଗୁଲୁଗୁଲା ପାଇଁ ପ୍ରସ୍ତୁତ କରିବା ଚକଟାକୁ ଦେଖିନେବା। ଏହା ଭଲ ଭାବରେ ଫୁଲି ଯାଇଛି ଏବଂ ବଢ଼ିଆ ନରମ ଅଛି। ହାତରେ ଆମେ ଅଳ୍ପ ତେଲ ନେଇଯିବା ଏବଂ ଯେତିକି ସାଇଜ୍ର ଆମେ କରିବାକୁ ଚାହୁଁଥିବା ଗୁଲୁଗୁଲା, ଯେଡ଼ିକି ଯେଡ଼ିକି ସାଇଜ୍, ଏମିତି ହାତରେ ଗୋଲ କରି ତେଲରେ ପକାଇବା। ଦେଖନ୍ତୁ, ମନେ ରଖିବେ, ତେଲ ତାତିବା ପାଇଁ ହାଇ ଫ୍ଲେମ୍ ଦେବେନି ଗ୍ୟାସ୍ର ଜାଳ, ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଇଭଳିଆ ଗୋଲ କରି ଆମେ ପକାଇ ନେବା। ଦେଖନ୍ତୁ, ଆମେ ଯେଉଁ ଗୁଲୁଗୁଲା ପକାଇଥିଲେ ଟିକେ ଟିକେ ଫାଟି ଆସିଲାଣି। ଏହାକୁ ଆମେ ଲେଉଟେଇ ନେବା, ଯାହାଦ୍ୱାରା ଉଭୟ ପାଖ ଭଲ ଭାବରେ ସିଝିବ ଏବଂ ଭିତର ମଧ୍ୟ ଭଲ ଭାବରେ ସିଝିବ। ଦେଖନ୍ତୁ, ଆମେ ତାକୁ ଲେଉଟେଇ ନେଇଛେ। ଦେଖନ୍ତୁ, ଗୁଲୁଗୁଲାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ପାନମଧୁରୀର ବାସ୍ନା ଏଥିରେ ଯେଉଁ ପଡ଼ିଛି। ଆଉ ସବୁ ଗୁଲୁଗୁଲା ଫାଟି ଯାଇଛି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ ଛାଣି ନେବା। ଏହିପରି ଆମେ ସବୁତକ ଗୁଲୁଗୁଲା ବ୍ୟାଟରକୁ ଏଥିରେ ଗୋଲ ସେପ୍ ଦେଇ ପକାଇ ନେବା ଏବଂ ଛାଣି ନେବା। ଦେଖନ୍ତୁ, ଆମ ଗୁଲୁଗୁଲା ପ୍ରସ୍ତୁତ ହେଇଯାଇଛି ଇଭିନିଂ ସ୍ନାକ୍ସ ପାଇଁ। ବହୁତ ଜଲ୍ଦି ଏବଂ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯାଇଛି ଏବଂ ତା ସାଙ୍ଗରେ ଆପଣ ଆଳୁ ଝୋଳ କିମ୍ବା ଘୁଗୁନି ମଧ୍ୟ ଖାଇପାରିବେ, ନହେଲେ ସାଧା ମଧ୍ୟ ଖାଇପାରିବେ। ଯେହେତୁ ମୁଁ ମଟର ବତୁରେଇ ନଥିଲି, ସେଥିପାଇଁ ଆଳୁ ଝୋଳ ଝଟପଟ କରିଦେଇଛି। ଦେଖନ୍ତୁ, ସବୁ ଗୁଲୁଗୁଲା ବହୁତ ବଢ଼ିଆ ଭାବରେ ଫାଟିଯାଇଛି ଏବଂ ଏହା ବାହାରୁ ବହୁତ କ୍ରିସ୍ପି ଏବଂ ଭିତରୁ ଭଲ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏହାକୁ ଫଟେଇକି ମଧ୍ୟ ମୁଁ ଦେଖାଉଛି, ବହୁତ ବଢ଼ିଆ ହେଇଛି। ଆପଣ ମଧ୍ୟ ଏଇଭଳି ବହୁତ କମ୍ ସମୟରେ ଇଭିନିଂ ସ୍ନାକ୍ସ ପ୍ରସ୍ତୁତ କରି ଖାଇପାରିବେ। ଏଭଳିଆ ଅଧିକ ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଭଲ ଲାଗୁଥାଏ ମୋ ରେସିପି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।